ଘର ଭୁଶୁଡ଼ିବ, ସେ ବିଷୟରେ କହିବାଟା ଆଉ ଠିକ୍ ହବନି। ଏଇଟାକୁ ସମ୍ଭାଳି ପାରୁନାହାନ୍ତି, ସହି ପାରୁନାହାନ୍ତି। ଏମିତି କହିଲେ କେମିତି ହବ ଯେ ଆମର ସରକାର 2 ବର୍ଷ ପୁରିନି, କିନ୍ତୁ କ'ଣ କ'ଣ କରିଛନ୍ତି? ପକ୍ଷ କାହିଁକି ତ୍ୟାଗ କରିବ? ଏଥିରେ କ'ଣ ମିଳିବ? ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଅଗ୍ରଗତି ହେଉଛି। ଆପଣ ବିରୋଧୀ ଦଳରେ ଅଛନ୍ତି, ଭଲ କାମରେ ସାହାଯ୍ୟ କରନ୍ତୁ। ଯଦି କିଛି ଖରାପ ହେଉଛି, ଯଦି କିଛି ବିରୋଧୀ କାମ ହେଉଛି, ତ ସାମିଲ ହେବା ଦରକାର ନା। ନରେନ୍ଦ୍ର ମୋଦି ଓଡ଼ିଶାକୁ ଯୋଉ ପ୍ରକାର ଆଗରେ ରଖିଛନ୍ତି, ମୋର ବିରୋଧୀ ଦଳମାନଙ୍କୁ ଗୋଟିଏ ଅନୁରୋଧ, ଇଚ୍ଛା ନଥାଇକିରି ବିରୋଧ କରନ୍ତୁ। ତାକୁ ଯାହା ଚାହିଁଲେ ତାହା ଦଉଛନ୍ତି, ଆଉ କ'ଣ ଦରକାର? ଆମକୁ ଦରକାର ଆମର ବିକାଶ। କରନ୍ତୁ ଏବଂ ଭିତରେ ବସନ୍ତୁ, ସରକାରଙ୍କୁ, ମୋହନ ମାଝୀଙ୍କୁ ସହଯୋଗ କରନ୍ତୁ। ତ 3 ପାଦ 10 ଫୁଟ ଚାଲିଲେ ତିନି ଥର ଝୁଣ୍ଟୁଛନ୍ତି, ଆଉ ପାର୍ଟି ଚାଲେ ବୋଲେ କୁଆଡ଼େ ଚାଲିବ? ସରକାର କାହିଁକି ପଳେଇଥିଲା, ଆଜି ପର୍ଯ୍ୟନ୍ତ ପାୱାରକୁ ଆଉ ଫେରି ପାରୁନି। ଆଉ ବିଜେଡି ତ ସରକାର ସେ ମାଟି ତଳେ ନାହିଁ, ଚାଲେ ବୋଲେ କୁଆଡ଼େ ଚାଲିବ ବିଜୁ ଜନତା ଦଳ? 24 ବର୍ଷରେ ଏମାନେ କକ୍ଷ ତ୍ୟାଗ କରିବା ପରିବର୍ତ୍ତେ ସେମାନେ କହିଥାନ୍ତେ ଯେ ଆମେ 24 ବର୍ଷରେ କ'ଣ କରି। ଏ ଝୁଣ୍ଟା ଝୁଣ୍ଟିରେ ପାର୍ଟି ଚାଲିବନି। ସ୍ୱଚ୍ଛ ଦରକାର, ଦମ୍ଭ ଦରକାର, କାମ କରିବା ଲୋକ ଦରକାର। ସରକାରକୁ